Hello friends, welcome to my channel Modernize Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଜିକେର କ୍ଲାସ୍ କରିବା, ଯେଉଁଥିରେ କି ଆମର ରହିଛି ଆମର major agriculture producing India and ୱାର୍ଲଡର। ଆମର ଇଣ୍ଡିଆ ଭିତରେ କିଏ ରହୁଛି ଆଉ ୱାର୍ଲଡ ଭିତରେ କିଏ ରହୁଛି। ଯେମିତିକି ଆମର ରାଇସ୍ ଗୋଟେ, ଆମର ଯେଉଁ ଶସ୍ୟ ସବୁ ଯେଉଁ ହେଉଛି, ଆମର ଯେଉଁ ଚାଷ କ୍ଷେତ୍ରରେ ଆମର ଯାହା ବି ଚାଷ କରାଯାଉଛି, ସେଥିରେ ଆମର ୱାର୍ଲଡର ଲାର୍ଜେଷ୍ଟରେ କିଏ ରହୁଛି ଆଉ ଆମର ଇଣ୍ଡିଆ ଭିତରେ ଲାର୍ଜେଷ୍ଟ କେଉଁ ଷ୍ଟେଟ୍ଟା ରହୁଛି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ପ୍ରଥମେ ଆମେ ଦେଖିବା ରାଇସ୍। ରାଇସ୍ରେ ଦେଖିବା ୱାର୍ଲଡ ଭିତରେ ଆମର ଫାଷ୍ଟ କେଉଁ କଣ୍ଟ୍ରି ରହୁଛି? ଚାଇନା। କିଏ? ଚାଇନା। ଯଦି ଆମେ ଇଣ୍ଡିଆ ଭିତରେ ଦେଖିବା, କେଉଁ କଣ୍ଟ୍ରି ରହୁଛି? ଆମର ୱେଷ୍ଟବେଙ୍ଗଲ ରହୁଛି। ଓକେ, ଇଣ୍ଡିଆ ଭିତରେ ଯଦି ଦେଖିବା ଆମର କେଉଁ ଷ୍ଟେଟ୍ ରହୁଛି? ୱେଷ୍ଟବେଙ୍ଗଲ ରହୁଛି। ହ୍ୱିଟ୍, ଆମର ଗହମର ଯେଉଁ ଚାଷ ହେଉଛି, ତ ଆମର ଗହମ ଚାଷରେ ପ୍ରଥମ କିଏ? ବିଶ୍ୱରେ ଗହମ ଚାଷର ପ୍ରଥମ ଯଦି କିଏ ପଚାରିବ, ତାହେଲେ ଆନ୍ସର୍ କ'ଣ କରିବ? ଚାଇନା। ଆଉ ଯଦି ଇଣ୍ଡିଆ ଭିତରେ ପଚାରିବ କିଏ, ଇଣ୍ଡିଆ ଭିତରେ ଆସିବ ମିନ୍ସ ଆମର ଷ୍ଟେଟ୍ ଆସିବେ। ତ ଇଣ୍ଡିଆ ଭିତରେ କେଉଁ ଷ୍ଟେଟ୍? ଉତ୍ତରପ୍ରଦେଶ। ତ ଯେଉଁ ତମମାନଙ୍କର ଗହମ ଚାଷରେ। ମେଜ୍ ସେଇଭଳିଆ ମକା ଚାଷ। ମକା ଚାଷରେ ଆମର ୱାର୍ଲଡ ଭିତରେ ଫାଷ୍ଟ କିଏ ଆସିବ? ଫାଷ୍ଟ ଇନ୍ ୱାର୍ଲଡ ଆମର କିଏ ଆସିବେ? ଆମେରିକା ଆସିବ। ଆଉ ଫାଷ୍ଟ ଇନ୍ ଇଣ୍ଡିଆରେ ଆମର କିଏ ଆସିବ? କର୍ଣ୍ଣାଟକା ଆସିବ। କିଏ ଆସିବ? କର୍ଣ୍ଣାଟକା ଆସିବ। ବୁଝିପାରିଲ? ତାପରେ ପଲସେସ୍, ଆମର ଯେତିକି ସବୁ ଡାଲି ଜାତୀୟ ରହିଲା। ଓକେ, ପଲସେସ୍ରେ ଆମର ୱାର୍ଲଡରେ କିଏ ଆସିବ? ପଲସେସ୍ରେ ଆମର ୱାର୍ଲଡରେ କିଏ ଆସିବ? ଆମ ଇଣ୍ଡିଆ ଆସିବ, ଆମ ଭାରତ ଆସିବ। ଆଉ ତ ଯେଉଁ ଆମର ଯେଉଁ ଇଣ୍ଡିଆ ଭିତରେ କିଏ ଆସିବ? ଆମର ଇଣ୍ଡିଆ ଭିତରେ କିଏ ଆସିବ? ମଧ୍ୟପ୍ରଦେଶ ଆସିବ। କିଏ? ମଧ୍ୟପ୍ରଦେଶ ଆସିବ। ପିନଟ୍ସ। ପିନଟ୍ସ ଆମର ଫାଷ୍ଟ ଇନ୍ ୱାର୍ଲଡ, ୱାର୍ଲଡ ଭିତରେ ପ୍ରଥମ କିଏ ଆସିବ? ଚାଇନା ଆସିବ। ଆଉ ଆମର ଫାଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ପ୍ରଥମ କିଏ ଆସିବ ବା ଲାର୍ଜେଷ୍ଟ ପିନଟ୍ସ ପ୍ରଡ୍ୟୁସିଂ ଷ୍ଟେଟ୍ ପଚାରିବ ବା largest pulses producing country in world, okay, ନହେଲେ ଏମିତି ପଚାରିବ largest producing state in India, ଏମିତି ପଚାରିଥିବ। ତାହେଲେ ତୁମମାନେ ଏଠି କ୍ୱେଶ୍ଚିନ୍ ପିନଟ୍ସର ତାହେଲେ ଷ୍ଟେଟ୍ ଯଦି ପଚାରିଲେ ଆମେ କ'ଣ କରିବା? ଗୁଜୁରାଟ। ସେଭଳିଆ ସୁଗାର କେନ୍। ସୁଗାର କେନ୍ରେ ଆମର କେଉଁ ତୁମମାନଙ୍କର ୱାର୍ଲଡରେ କିଏ ହେଉଛି ଲାର୍ଜେଷ୍ଟରେ ରହିବ? ସୁଗାର କେନ୍ରେ ଆମର ବ୍ରାଜିଲ ରହିବ। ଆଉ ଇଣ୍ଡିଆ ଭିତରେ ଯଦି ପଚାରିବ, ଆମର ଉତ୍ତରପ୍ରଦେଶ। ଓକେ, ସୁଗାର କେନ୍ରେ ଆମର ହେଉଛି ବ୍ରାଜିଲ ୱାର୍ଲଡ ଭିତରେ, ଆଉ ଇଣ୍ଡିଆ ଭିତରେ ହେଉଛି ଆମର ଉତ୍ତରପ୍ରଦେଶ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛ, ଲାଇକ୍ କରିନ, ଏବେ ହିଁ ଲାଇକ୍ କରିନିଅ। ତାପରେ ଜୁଟ୍। ଜୁଟ୍ ମାନେ ତୁମମାନଙ୍କର କ'ଣ କହିଲ? ଜୁଟ୍ ମାନେ କ'ଣ? ଜୁଟ୍ଟାକୁ ଓଡ଼ିଆରେ କ'ଣ କୁହନ୍ତି? ସମସ୍ତେ ଜାଣିଛ। ତୁମମାନଙ୍କର ଯେଉଁ ଦୀପାବଳିରେ ଯେଉଁ ଡକାଯାଏନି, ଯେଉଁ କ'ଣ ସେଇଟା ବଡ଼ ବୁଢ଼ାକୁ ଡକାଯାଏ, ସେ ଯେଉଁ ଖାଡ଼ି ଜାଳିକି ତା ଦେହରେ ଯେଉଁ ହୁଏ, କହିଲ ଏବେ ଦେଖିବା ସେଇଟା କେଉଁ ଗଛ? ତ ଜୁଟ୍ରେ ଆମର ଯଦି ପଚାରିବ ୱାର୍ଲଡରେ ଫାଷ୍ଟ କିଏ ବା ଲାର୍ଜେଷ୍ଟ କଣ୍ଟ୍ରି କିଏ ଆମର ଜୁଟ୍ ଚାଷ କରିବାରେ, ତ ସେ କିଏ? ଇଣ୍ଡିଆ। ଆଉ ଯଦି ପଚାରିବ ଆମର ଲାର୍ଜେଷ୍ଟ ଷ୍ଟେଟ୍ କିଏ ଜୁଟ୍ ଚାଷ କରିବାରେ, ସେ ହେଉଛି ଆମର ୱେଷ୍ଟବେଙ୍ଗଲ। କିଏ? ୱେଷ୍ଟବେଙ୍ଗଲ। ଝୋଟ, ଝୋଟ, ଜୁଟ୍ ମାନେ ଝୋଟ ଚାଷ। ଓକେ, ଏତେ ମୁଣ୍ଡରେ ଆଉ ଖଟାଅନି। ଟବାକୋ। ଟବାକୋରେ ଯଦି ପଚାରିବ ଆମର ୱାର୍ଲଡରେ ଫାଷ୍ଟ କିଏ ଆସିବ ବା largest tobacco producing country ଆମର କିଏ? ଚାଇନା। ଆଉ ଯଦି ପଚାରିବ ଲାର୍ଜେଷ୍ଟ ଟବାକୋ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ଆମର, ସେ ହେଉଛି ଆମର ଆନ୍ଧ୍ରପ୍ରଦେଶ। କିଏ? ଆନ୍ଧ୍ରପ୍ରଦେଶ। ନେକ୍ସଟ ଦେଖିବା, ତାପରେ ଆମର କ'ଣ ରହିଲା? ନ୍ୟାଚୁରାଲ ରବର ଆମର ଯେଉଁ ରହିଲା, ଓକେ, ଆମର ଯେଉଁ ରବର ରହିଲା, ତା ଭିତରେ ଆମର ୱାର୍ଲଡ ଭିତରେ ଫାଷ୍ଟ ଯଦି ପଚାରିଲା, ତାହେଲେ ଆମେ କ'ଣ କରିବା? ଥାଇଲାଣ୍ଡକୁ କରିବା। ଆଉ ଯଦି ଆମର ଇଣ୍ଡିଆ ଭିତରେ ଫାଷ୍ଟ କିଏ ପଚାରିଲା, ସେ ହେଉଛି ଆମର କେରଳ। ଓକେ, ଏଇଟା ହେଉଛି ତୁମମାନଙ୍କର ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତୁମମାନଙ୍କର ଯେଉଁ ପ୍ରିଭିୟସରେ ଗୋଟେ ପଢ଼େଇଥିଲି, କେଉଁଟା ତୁମମାନଙ୍କର ପ୍ରିଭିୟସରେ? ଏଇଟା ହେଉଛି ତୁମର କ୍ରପ୍ରେ ପଢ଼େଇଲି, ସେଟା ତୁମମାନଙ୍କର ପଢ଼େଇଥିଲି। ସେଟା ଆମେ ଡିସ୍କସନ୍ କରିଥିଲେ କେଉଁଥିରେ? ଆମର ଯେଉଁ ମିନେରାଲ୍ସରେ ଡିସ୍କସନ୍ କରିଥିଲେ। ଓକେ, ତୁମମାନଙ୍କୁ ଦେଖେଇଥିଲି ବି, କ୍ୱେଶ୍ଚନ୍ ଆସୁଛି ଅଲରେଡ଼ି। ତ ଏଇ ଯେଉଁ ତୁମମାନଙ୍କର ଯେଉଁ ଆମର ରହିଲା ହେଉଛି କ୍ରପ୍ର ଯେଉଁ ରହିଲା ବା ଏଗ୍ରିକଲଚର ପ୍ରଡ୍ୟୁସିଂ ଷ୍ଟେଟ୍ ବା ତୁମମାନଙ୍କର କଣ୍ଟ୍ରି ପଚାରିବ, ତ ଏଇଟା ବି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଭିଡ଼ିଓକୁ ପଜ୍ କରିକି ତୁମମାନେ ଯଦି ନୋଟ୍ ବି କରିପାରିବ, ନୋଟ୍ କରିନିଅ, ଭଲ କଥା। ଏଇଟା ନୋଟ୍ କରିନେବାଟା ହିଁ ବେଟର୍ ଥିଙ୍ଗ ଏଇଟା। ତମମାନଙ୍କର ଯେତିକି ଦେଖ, ତମମାନେ କହୁଛ ଯେ ମ୍ୟାମ୍, ଏଗୁଡ଼ା ଆମର ଯେତିକି ସିଲାବସ୍, ଜିକେରେ ସିଲାବସ୍ ଦେଇଛି, ତ ମାନେ ସେତିକି ହିଁ ପଢ଼ାନ୍ତୁ। ଦେଖ, ତମମାନେ ଯାଇକି ଯଦି ଜିକେର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଦେଖିବ, ମୁଁ ଅଲରେଡ଼ି ତମମାନଙ୍କ ସହିତ ଡିସ୍କସନ୍ କରିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଜିକେର। ତମମାନେ ଯଦି ଯାଇକି ଦେଖିବ, ତମମାନଙ୍କର ସିଲାବସ୍ରେ ଯେତିକି ଅଛି ସେତିକି ସବୁବେଳେ ପଡ଼ିନଥାଏ। ତମମାନେ ଏଇଟା ହେଉଛି କମ୍ପିଟେଟିଭ୍ ଅଣ୍ଡରରେ ଯିବ, ତମମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛ। କମ୍ପିଟେଟିଭ୍ରେ ନା ତାର ଯେଉଁ ସିଲାବସ୍ର ନା ପୁରା ସମୁଦ୍ର ସମାନ ସିଲାବସ୍, ବୁଝିପାରୁଛ ନା? ତ ଯେତିକି ଦେଇଥାଏ ସେତିକି କେବେ ପଡ଼ିନଥାଏ। ଆମେ ନା ସବୁ ଜାଣିକି ଯାଇଥିବା ଆବଶ୍ୟକ। ଆଉ ୟା ଭିତରୁ ମୁଁ ଗ୍ୟାରେଣ୍ଟି ଦେଉଛି ନା, ୟା ଭିତରୁ ତମମାନଙ୍କର ନିଶ୍ଚିତ ପଡ଼ିବ, ୟା ଭିତରୁ ତମମାନଙ୍କର ନିଶ୍ଚିତ କ୍ୱେଶ୍ଚନରେ ଆସିବ, ନୋ ଡାଉଟ୍।
ତାପରେ ଦେଖ, ଆମେ ଏଇଟା ପଢ଼ି ସାରିଲା ପରେ ତାପରେ ଆମର ଯେଉଁ ଅଛି କ'ଣ କହିଲ ଦେଖିବା, କଲର୍ ଆଉ ପିକ୍ଚର୍ସ ଇଣ୍ଡିଆନ୍ ନୋଟ୍ସ। ତମମାନଙ୍କର ଏମିତି ପଚାରି ଦେଇଥିବ, ଯେଉଁ ଆମର 50 ଟଙ୍କିଆ ନୋଟ୍ ପଛରେ କାହାର ଚିତ୍ର ଅଛି, ବୁଝିପାରୁଛ ନା? ଏଭଳିଆ ବି କ୍ୱେଶ୍ଚନ୍ ଅଛି, ତ ତାକୁ ବି ଦେଖିବା। ତ ଆମର କେଉଁଟା ଗଲା? ନ୍ୟାଚୁରାଲ୍ ରବର ପାଖରେ ଆମର ଥିଲେ। ଆମର ନ୍ୟାଚୁରାଲ୍ ରବରରେ ଆମର ଯଦି ପଚାରିବ ଫାଷ୍ଟ ଇନ୍ ୱାର୍ଲଡ, ୱାର୍ଲଡ ଭିତରେ ପଚାରିବ ଯଦି, ତ ସିଏ ହେଉଛି ଆମର ଥାଇଲାଣ୍ଡ। ଆଉ ଯଦି ପଚାରିବ ଇଣ୍ଡିଆ ଭିତରେ ଫାଷ୍ଟ କିଏ ଆମର, ତ କେରଳ। ତ କଫି ଆମର କେଉଁ କଣ୍ଟ୍ରି କରିଥାଏ? କଫି ଆମର କେଉଁ ଦେଶ? କେଉଁ ଦେଶ ହେଉଛି ପ୍ରଥମ କଫି ଚାଷରେ? ସେ ହେଉଛି ବ୍ରାଜିଲ। ଆଉ ଯଦି ପଚାରିବ କେଉଁ ଯେଉଁ ରାଜ୍ୟ ଆମର କଫି ଚାଷରେ ପ୍ରଥମ, ସେ ହେଉଛି ଆମର କର୍ଣ୍ଣାଟକ। ସନଫ୍ଲାୱାର, ଆମର ଯେଉଁ ସୂର୍ଯ୍ୟମୁଖୀ ଚାଷ, ଆମେ ଯେଉଁ ସନଫ୍ଲାୱାର ଅଏଲ୍ ଯେଉଁ ଖାଉଛନ୍ତି, ଓକେ। ତ ସନଫ୍ଲାୱାର ଚାଷରେ ବା ସୂର୍ଯ୍ୟମୁଖୀ ଚାଷରେ ଯଦି ପଚାରିବ କେଉଁ ଦେଶ ଆଗୁଆ, କେଉଁ ଦେଶ ଆଗୁଆ ବା which country is largest producing of sunflower, largest producing of sunflower, ତ ସିଏ ହେଉଛି ଆମର ୟୁକ୍ରେନ୍। ଯଦି ପଚାରିବ ଷ୍ଟେଟ୍, ସିଏ ହେଉଛି ଆମର କର୍ଣ୍ଣାଟକ। କର୍ଣ୍ଣାଟକ କେଉଁ କେତେଟାରେ ଦେଖ, ଫାଷ୍ଟ କଫିରେ ହେଇଗଲା, ସନଫ୍ଲାୱାରରେ ହେଇଗଲା, ଆଉ ଗୋଟେ ଜୱାର। ଜୱାର କ'ଣ କହିଲେ କିରେ? ମୁଁ ତ ଜାଣିନି ଜୱାରଟା କ'ଣ। ତୁମେ କମେଣ୍ଟରେ କହିବ ତ ଦେଖିବା କେତେ ଜଣ ଜାଣିଛ ଜୱାରଟା କ'ଣ। ଆକ୍ଚୁଆଲି ମୁଁ ଜାଣିନି ଜୱାରଟା କ'ଣ। ଯେଉଁ ଜବା ଚାଷ କି, ଯେଉଁ ତୁମମାନଙ୍କର ଆମର ଯେଉଁ ମାଣ୍ଡିଆ ଟାଇପ୍ର ଯେଉଁଟାକି ଆମର ହେଉଛି ମାଣ୍ଡିଆ ଟାଇପ୍ର ଯେଉଁ ଚାଷଟା କରାଯାଏ, ସେଇଟା କି ଜବାର, ଜବା ଚାଷ କି? ଓକେ, ସେ ଯାହା ବି ହଉ, ତୁମମାନେ କହିବ ଏ ଜାଣିଛ। ତ ଜବାରଟା ହେଉଛି ଆମର ଫାଷ୍ଟ ଇନ୍ ୱାର୍ଲଡରେ ଯଦି ଆସିବ, ତାହେଲେ ସେ ହେଉଛି କେଉଁ କଣ୍ଟ୍ରି ଆସିବ? ଆମର ଆମେରିକା ଆସିବ। ଆଉ ଯଦି ପଚାରିବ ଯେ ଷ୍ଟେଟ୍ ବା ଇଣ୍ଡିଆ ଭିତରେ ଫାଷ୍ଟ କିଏ ଆସିବ, ଫାଷ୍ଟ ଇନ୍ ଇଣ୍ଡିଆ, ସେ ଆସିବ ଆମର କର୍ଣ୍ଣାଟକ। ତୁଳା ଚାଷ, ତୁଳା ଚାଷରେ ଆମର ଯଦି ପଚାରିବ କେଉଁ ସଏଲ୍ରେ ଭଲ ହେଇଥାଏ, ତୁଳା ଚାଷ ଆମର ରେଗୁର ସଏଲ୍ରେ ଭଲ ହେଇଥାଏ। କେଉଁ ସଏଲ୍ରେ? Regur, REGUR or black ସଏଲ୍ରେ। ରେଗୁର ସଏଲ୍, ରେଗୁର ସଏଲ୍ଟାକୁ ଆମେ ଆଉ କ'ଣ କହିଥାନ୍ତି? Black soil. Okay, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ, ରେଗୁର ସଏଲ୍ ବା ବ୍ଲାକ୍ ସଏଲ୍। ଆଉ ଯଦି ପଚାରିବ ତୁଳା ଚାଷରେ ବା କପା ଚାଷରେ ଆମର ୱାର୍ଲଡ ଭିତରେ କେଉଁ କଣ୍ଟ୍ରି ହେଉଛି largest producer of cotton, largest producer of cotton in world ଭିତରେ ଯଦି ପଚାରିବ, ତାହେଲେ ସେ କିଏ? ଆମର ଚାଇନା। ଆଉ ଯଦି ତୁମର ଷ୍ଟେଟ୍ ଦେଇଥିବ, ଷ୍ଟେଟ୍ ଯଦି ପଚାରିଥିବ, ସେ କିଏ? ଗୁଜୁରାଟ। ଆଳୁ ଚାଷରେ ଆମର କିଏ? ଆଳୁ ଚାଷରେ ଆମର କିଏ ଆସିବ? ୱାର୍ଲଡରେ ଆମର ଚାଇନା ଆସିବ। ଆଉ ଇଣ୍ଡିଆ ଭିତରେ ଆମର କିଏ ଆସିବ? ଉତ୍ତରପ୍ରଦେଶ ଆସିବ। ପିଆଜ ଚାଷରେ, ଓନିଅନ୍ ଚାଷରେ ଆମର କିଏ ଆସିବ ୱାର୍ଲଡ ଭିତରେ ଫାଷ୍ଟ ଇନ୍ ୱାର୍ଲଡ, ବିଶ୍ୱରେ ଆମର କିଏ ଆସିବ? ଆମର କେଉଁ କଣ୍ଟ୍ରି ଆସିବ? ଚାଇନା ଆସିବ। ଆଉ ଆମର ଯଦି ଦେଖିବା ଷ୍ଟେଟ୍ କଥା ଦେଖିବା, ଆମର କେଉଁ ଷ୍ଟେଟ୍ ଆସିବ ଆଳୁ ପିଆଜ ଚାଷରେ? ମହାରାଷ୍ଟ୍ର। ଟି ଚାଷରେ ଆମର କିଏ ଆସିବ? ଟି ଚାଷରେ ଆସିବ ଆମର ଚାଇନା। ତ ଏଠି ଦେଖ, ତମମାନଙ୍କର ଏଠି ଖାଲି ମାନେ ମେଜର ରୋଲ୍ ଏଠି କିଏ କରିଛି? ଚାଇନା ହିଁ କରିଛି। କିଏ କରିଛି? ଚାଇନା ହିଁ କରିଛି। ତ ସବୁଥିରେ ତ ଚାଇନା ଆଗେ। ଦେଖିବା ଆମର ଏଠି କେତେଟା ଚାଇନା ଆଗୁଆ ରହିଛି। ତ ଟିରେ ହେଉଛି ଆମର କିଏ ଆସିବ? ଚାଇନା ଆସିବ। ଆଉ ଇଣ୍ଡିଆ ଭିତରେ ଯଦି ଆସିବ ଷ୍ଟେଟ୍ ଆମର, ଆମେ ଜାଣିଛନ୍ତି ଆସାମ ଆମର। ସୋୟାବିନ୍, ଯେଉଁଥିରେ କି ଆମର ଅଧିକା ହେଉଛି ଆମର ଯେଉଁ ପ୍ରୋଟିନ୍ଟା ମିଳିଥାଏ, ତ ସୋୟାବିନ୍ which country ବା which is the most ଦେଇଦେଇଥିବ, ଅପସନ୍ ଦେଇଦେଇଥିବ ତୁମର, which is the most largest producer of soybean, okay, which state ବା which country ପଚାରି ଦେଇଥିବ ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ସୋୟାବିନ୍। ଯଦି ତୁମମାନଙ୍କର କଣ୍ଟ୍ରି ପଚାରିଥିବ, ତାହେଲେ ତୁମମାନେ ଆମେରିକା କରିବ। ବା ୱାର୍ଲଡରେ ଯଦି ଫାର୍ଷ୍ଟରେ କିଏ ଆସିବ, ସିଏ ହେଉଛି ଆମେରିକା। ଆଉ ଯଦି ଫାର୍ଷ୍ଟ ଇନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ପ୍ରଥମ ଯିଏ ଆସିବ, ସିଏ ହେଉଛି ଆମର ମଧ୍ୟପ୍ରଦେଶ, MP। ତାପରେ ପଲସେସ୍, ଡାଲି ଜାତୀୟ ଯେତିକି ରହିଲା, ସେଟା ଆମର କିଏ? ସିଏ ହେଉଛନ୍ତି ଆମ ଇଣ୍ଡିଆର ହେବ। ଆଉ ଆମର ହେଉଛି କିଏ? ଆଉ ହେଉଛି ମଧ୍ୟପ୍ରଦେଶ। ମିଲ୍କ ହେଉଛି ଆମର କିଏ? କ୍ଷୀର ଉତ୍ପାଦନରେ, ଓକେ, ମିଲ୍କ ପ୍ରଡ୍ୟୁସିଂରେ ଆମର ଯଦି ଫାଷ୍ଟ ଇନ୍ ୱାର୍ଲଡ ପଚାରିବ, ସେ ହେଉଛି ଆମର ଇଣ୍ଡିଆ। ଆଉ ଯଦି ପଚାରିବ first in India, first in India ଭିତରେ ଆମର କିଏ ଆସିବ? ରାଜସ୍ଥାନ। ଏଠି ଦେଖ, ମୋଷ୍ଟଲି ଆମର ଇଣ୍ଡିଆ ଆଉ ଅଛି, ଇଣ୍ଡିଆ ଅଛି ଆଉ ଚାଇନା ଅଛି। ଆଉ ଏତେ କୃଷି ଯେଉଁ ତୁମମାନଙ୍କର କୁହନ୍ତିନି ନା, କୃଷି ଏତେ ଆଉ କେଉଁ ଷ୍ଟେଟ୍ରେ ବି ଏତେ ଦେଖାଯାଏନି ତୁମମାନଙ୍କର କେଉଁ କଣ୍ଟ୍ରିରେ। ତାପରେ ଦେଖ, ତୁମମାନଙ୍କର ସୁଗାରରେ ଆମର ହେଉଛି ଇଣ୍ଡିଆ ଆସିବ ଫାଷ୍ଟ ଇନ୍ ୱାର୍ଲଡ। ୱାର୍ଲଡ ଭିତରେ ଯଦି ଆମେ ଦେଖିବା, ଆମର ଇଣ୍ଡିଆ ଆସିବ। ଆଉ ହେଉଛି ଯଦି ଆମେ ଦେଖିବା ଷ୍ଟେଟ୍ ଭିତରେ କିଏ ଆସିବ? ଆମର ମହାରାଷ୍ଟ୍ର। ସ୍ପାଇସେସ୍, ଆମର ଯେତିକି ଯେଉଁ ମସଲା ମସଲି ରହିଲା, ବୁଝିପାରୁଛ ନା? ଯେମିତି ତୁମମାନଙ୍କର ଲଙ୍କା, ସୋରିଷ, ତୁମମାନଙ୍କର ଜିରା, ଏଗୁଡ଼ା ସବୁ ମସଲା ହୁଏ, ଓକେ, ସ୍ପାଇସେସ୍ ତୁମମାନେ ଜାଣିଥିବ। ତ ସେଥିରେ ଆମର କିଏ ଆସିବ? ଇଣ୍ଡିଆ ଆସିବ ୱାର୍ଲଡ ଭିତରେ। ଆଉ ମଧ୍ୟପ୍ରଦେଶ ଆସିବ ହେଉଛି ଆମର କେଉଁଟା ଯେଉଁ ଷ୍ଟେଟ୍ରେ ବା ଇଣ୍ଡିଆ, ସରି, ୱାର୍ଲଡ ଭିତରେ ଆମର ଇଣ୍ଡିଆ ଆସିଲା। ଆଉ ଫାଷ୍ଟ ଇନ୍ ଇଣ୍ଡିଆ ଯଦି ପଚାରିବ, ତାହେଲେ ଭାରତ ଭିତରେ ଆମର କିଏ ଆସିବ? ମଧ୍ୟପ୍ରଦେଶ ଆସିବ। କିଏ ଆସିବ? ମଧ୍ୟପ୍ରଦେଶ ଆସିବ। ତ ଦେଖ, ଆମର ଚାଇନା ଏଠି କେତେଟା କରିଛି। ତ ରାଇସ୍ ରହିଲା, ହ୍ୱିଟ୍ ରହିଲା ଚାଇନା, ରାଇସ୍ ଆଉ ହ୍ୱିଟ୍ରେ ରହିଲା 2, ଆଉ ପିନଟ୍ସରେ ବି ରହିଲା, ଟବାକୋରେ ବି ରହିଲା 4। ନେକ୍ସଟ ହେଉଛି ଆମର କେଉଁଠି? ଏଠି ପୁରା କଟନ୍, ପଟାଟୋ, ଓନିଅନ୍, ଟି, ଏଠି ତିନିଟା, ସାତଟାରେ। ତାପରେ ହେଉଛି ଆଉ ନାହିଁ। ଓକେ, ଏତିକି। ଆଉ ଏଠି କ'ଣ? ଇଣ୍ଡିଆ ତ ଆମର ହେଉଛି ପଲସେସ୍ରେ ରହିଲା। ଇଣ୍ଡିଆ ଆମର କେଉଁଥିରେ ରହିଲା? ପଲସେସ୍ରେ ରହିଲା, ଜୁଟ୍ରେ ରହିଲା। ଆଉ ହେଉଛି ଆମର ଦେଖ, ଇଣ୍ଡିଆ ଯେଉଁଥିରେ ଥିବ ସେଇଟାରେ ହେଉଛି ଆମର ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଇଗୁଡ଼ା ତୁମେ ଜାଣିନିଅ। ତ ଜୁଟ୍ ରହିଲା, ତାପରେ ହେଉଛି ଆମର ପଲସେସ୍ ରହିଲା, ମିଲ୍କ ରହିଲା, ସୁଗାର ରହିଲା, ସ୍ପାଇସେସ୍ ରହିଲା। ଏଥିରେ ହେଉଛି ଆମର ଭାରତ ଆଗୁଆ। ତାପରେ ଦେଖ, ଆମର ଯଦି କ୍ୱେଶ୍ଚନ୍ ଆସେ, ଆମର ଏମିତି ବି କ୍ୱେଶ୍ଚନ୍ ଆସିଛି କଲର୍ସ ଆଉ ପିକ୍ଚର୍ସ। ତ କଲର୍ସକୁ ନେଇକି କ୍ୱେଶ୍ଚନ୍ ଆସିନଥାଏ, ବଟ୍ ମୁଁ ତୁମମାନେ ଟିକେ ମନେ ରଖିଥାଏ। ତୁମମାନଙ୍କର କ'ଣ ଆସିଥାଏ ନା ତୁମମାନଙ୍କର ପିକ୍ଚର କ'ଣ ଅଛି। ଯେମିତି ତୁମମାନଙ୍କର ପଚାରିବ ଯେ 500 ଟଙ୍କିଆ ନୋଟ୍ର ଯେଉଁ 500 ରୁପି ରହିଛି, ତାହାର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଆମର ଯେଉଁ ଛପାଟା ରହିଛି, ସେଇଟା କାହାର ବା କେଉଁ ଛପାଟା ରହିଛି ଆମର? ତ ଆମର କେଉଁ ଛପାଟା ରହିଛି? ଆମର ରେଡ଼୍ ଫୋର୍ଟର ଛପା ରହିଛି। କେଉଁଟା? 500 ଟଙ୍କିଆ ପଛପଟରେ ଆମର କ'ଣ ରହିଛି? ରେଡ଼୍ ଫୋର୍ଟର ଛପା ରହିଛି। ତ ଆମେ ଯଦି ଦେଖିବା, ଆମର ତ 10 ଟଙ୍କିଆ ଗୋଟେ ରହିଲା, 20 ଟଙ୍କିଆ ରହିଲା, 50 ଟଙ୍କିଆ ରହିଲା, 100 ଟଙ୍କିଆ ରହିଲା, 200 ଟଙ୍କିଆ ରହିଲା, 500 ଟଙ୍କିଆ ରହିଲା, 2000 ଟଙ୍କିଆ ରହିଲା। ତ ଆମର ଟୋଟାଲ୍ ଏଇ ସାତଟା ରହିଲା। ତ ଏଇ ସାତଟା ଭିତରୁ ଗୋଟେ କ୍ୱେଶ୍ଚନ୍ ସିଓର, ସାତଟା ଭିତରୁ ଗୋଟେ କ୍ୱେଶ୍ଚନ୍ ସିଓର। ତ ଆମର ଯେଉଁ 10 ଟଙ୍କିଆଟା ଯେଉଁ ରହିଲା, ସେଟା ଆମର କଲର୍ କ'ଣ? ତା କଲର୍ଟା ହେଉଛି ଆମର ଚକୋଲେଟ୍ ବ୍ରାଉନ୍। ଆମେ ଜାଣିଛନ୍ତି ଚକୋଲେଟ୍ ବ୍ରାଉନ୍ କଲର୍ ବି ପଚାରିଦେବ, ତ ତୁମମାନେ ମନେ ବି ରଖିଥିବ କଲର୍ଟା। ତା କଲର୍ଟା ହେଉଛି ଚକୋଲେଟ୍ ବ୍ରାଉନ୍। ତା ଯେଉଁ ବ୍ୟାକ୍ ସାଇଡ଼୍ରେ ବା ତା ପଛପଟେ ଆମର 10 ଟଙ୍କିଆ ଯେଉଁ ପେପର କାଗଜ କଥା କହୁଛି, ଓକେ, ତୁମମାନଙ୍କର କଏନ୍ କଥା ମୁଁ କହୁନି। 10 ଟଙ୍କିଆ ଯେଉଁ ପେପର କାଗଜରେ ତା ପଛପଟରେ ଆମର କ'ଣ ରହିଛି? କୋଣାର୍କ ସନ୍ ଟେମ୍ପଲ୍ ରହିଛି, ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ରହିଛି। 20 ଟଙ୍କାର କଲର୍ଟା ହେଉଛି ଆମର green yellow, okay, green yellow. ତା ପଛପଟରେ ଆମର କ'ଣ ରହିଛି? ଏଲୋରା କେଭ୍ ରହିଛି। ଦେଖିବ କ'ଣ ରହିଛି? ଏଲୋରା କେଭ୍ ରହିଛି। 50 ଟଙ୍କାଟା ହେଉଛି ଆମର କେଉଁ ଭଳିଆ ଦେଖିବା ପାଇଁ? Fluorescent blue, fluorescent blue. ତ ସେଥିରେ ଆମର ତା ବ୍ୟାକ୍ ସାଇଡ଼୍ରେ ଆମର କ'ଣ ରହିଛି? ହାମ୍ପି ଷ୍ଟୋନ୍ ଚାରିଅଟ୍, ଯେଉଁଟାକି ତୁମମାନଙ୍କର ସେଇଟା ରହିଛି। ଆଉ 100 ଟଙ୍କାଟା ହେଉଛି ଆମର ଲାଭେଣ୍ଡର କଲର୍, ଯେଉଁଟା ତୁମମାନେ ପର୍ପଲ୍ କଲର୍ କହୁଛ, ଓକେ, ଲାଭେଣ୍ଡର କଲର୍ ହେଉଛି ଆମର 100 ଟଙ୍କାଟା। ତା ବ୍ୟାକ୍ରେ ଆମର କ'ଣ ରହିଛି? ରାନୀ କା ଭାବ ରହିଛି। କ'ଣ ରହିଛି? ରାନୀ କା ଭାବ। ଆଉ 200 ଟଙ୍କିଆଟା ହେଉଛି ଆମର କେଉଁ ଭଳିଆ? ବ୍ରାଇଟ୍ ୟେଲୋ ଟିକେ। ତ ତା ପଛପଟରେ ରହିଛି ଆମର କାହାର ଚିହ୍ନ ରହିଛି? ଶାନ୍ତି ସ୍ତୂପରେ। କେଉଁଟା? ସାଞ୍ଚି ସ୍ତୂପରେ ରହିଛି। 500 ଟଙ୍କିଆଟା ଆମର କେଉଁ ଭଳିଆ? Stone grey. ତା ବ୍ୟାକ୍ ସାଇଡ଼୍ରେ ଆମର କେଉଁଟା ରହିଛି? ରେଡ୍ ଫୋର୍ଟ ରହିଛି। ଆଉ 2000 ଟଙ୍କିଆ ତ ଆମର ହେଉଛି ମାଗ୍ନେଟା କଲର୍। 2000 ଟଙ୍କିଆଟା ଆମର କେଉଁ କଲର୍? ମାଗ୍ନେଟା କଲର୍। ଯାହା ପଛପଟରେ ଆମର କ'ଣ ରହିଛି? ମଙ୍ଗଳୟାନ ରହିଛି। ଆମ 2000 ଟଙ୍କିଆ ପଛପଟରେ ମଙ୍ଗଳୟାନ ରହିନି? ଥରେ ଦେଖିବ। ଯେଉଁମାନେ ଜାଣିନଥିଲ, ଯଦି ଜାଣିଲ ତ ତୁମମାନେ ମୋତେ କମେଣ୍ଟରେ କୁହ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଭିଡ଼ିଓକୁ। ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର। ଆଉ ତୁମମାନଙ୍କର ହଁ, ତୁମମାନେ ସର୍ଟ ସେକ୍ସନକୁ ଯାଇକି ଭିଡ଼ିଓ ସବୁ ଦେଖ, ସେଠି ବି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ବୁଝିପାରୁଛ ନା? କାହିଁକିନା ଯେଉଁଠି ତୁମମାନେ 30 ସେକେଣ୍ଡରେ ଗୋଟେ ଭିଡ଼ିଓ ପାଇପାରିବ, 30 ସେକେଣ୍ଡରେ ମୁଁ ଏଠି ତୁମମାନଙ୍କୁ ଡେସ୍କ୍ରାଇବ୍ କରି କହିପାରିବି। ମୁଁ ଏଠି ତୁମମାନଙ୍କର କାହିଁ 10 ମିନିଟ୍ 15 ମିନିଟ୍ ଖାଇବି, ବୁଝିପାରିଲ ତ? ଚାଲ, thank you.